ଜୟ ଜଗନ୍ନାଥ। ଆମର ଗ୍ରହଣ କାମ ସରିଯାଇଛି, ଘରଦ୍ୱାର ବି ସଫାସଫି ହେଇଗଲା, ସବୁ ଚିକଣ ଚାକଣ ହେଇଗଲା। ଆଉ କାଲି ଗୋଟେ ଦିନ ଗ୍ରହଣ କ'ଣ କେମିତି ଲାଗିଲା ଟିକେ ପଚାରିବା। କାଲି ଗ୍ରହଣରେ କ'ଣ ସବୁ କଲ?
ଧୁଆ ଧୁଇ କଲି।
ଆଉ କ'ଣ କଲ?
ଆଉ ଖାଇବାକୁ କିନ୍ତୁ ମିଳିଲାନି କାଲି।
ମିଳିଲାନି?
ନା।
କାଲି ଗୋଟେ ଦିନ ଭାତ ଖାଇନା, କେମିତି ଲାଗୁଛି କହିଲ?
8 ଦିନ ପରିକା ଲାଗୁଛି।
କ'ଣ?
ଭାତ ଖାଇନି ବୋଲି।
ଭାତ ଖାଇନା ହେଲେ 8 ଦିନ ଲାଗୁଛି। ସକାଳୁ କ'ଣ ସବୁ କାମ କରିସାରିଲଣି?
ହୁଁ, ଠାକୁର ଧୁଆ ଧୁଇ କଲି, ରୋଷେଇ ସରିଲାଣି।
ସରିଲାଣି?
ଆଉ।
ଏ ବାପ, କେଇଟାରୁ ଉଠୁଛ କି? 3ଟାରୁ?
ହଁ।
ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ତ ଗଧ ଲୋକ, ଶୋଇବା ଲୋକ।
ଆଉ ତମେ କଣ କେମିତି କଲ?
ମୁଁ କ'ଣ କରିବି, ମୋର ଶୋଇଲି, ଉଠିଲି। ଆଉ କାଲି ଆମେ ଦିଥର, କାଲି ରାତିରେ ଗାଧେଇଲୁ ଥରେ, ପୁଣି ସକାଳୁ ଗାଧେଇଲୁ। ସକାଳୁ ଗାଧେଇଲୁ, ଗାଧେଇ ପାଧେଇକି ସଇଲାଣି। ଆଉ କ'ଣ, ଏବେ ଖାଇବା ପିଇବା ଆରମ୍ଭ ହବ। ପବନ, କ'ଣ କରିଥିଲ ଖାଇବାକୁ?
ରୁଟି ଆଉ ଆଳୁ କଷା।
ଓହୋ, ସକାଳୁ କ'ଣ ଖାଇଛ?
ଗୋଟେ ଆପେଲ ଖାଇଛି।
ଯାହା ହଉ, ଦିୱାଲି ପରେ ପରେ କାଲି ଗୋଟେ ଦିନ ଏମିତି ଭାତ ଖାଇଲୁନୁ, ଯେମିତି ଲାଗିଲା ଏମିତି ମାନେ 6 ମାସ ଖଣ୍ଡେ ହେଲାଣି ଭାତ ଆଉ ଖାଇନି। ଏଇନା କ'ଣ ଖାଇବ କ'ଣ?
ଗୁପଚୁପ ଆସିଛି, ଗୁପଚୁପ ଖାଇବା।
ହଁ, ଗୁପଚୁପ ତ ପେଟ ପୁରିଆ ଜିନିଷ, ଗୁପଚୁପ ଖାଇବ ଆଉ।
କାଇଁ, ଗୁପଚୁପ କଣ ପେଟ ପୁରିବନି?
ନା ନା।
ଗୁପଚୁପ ଗୋଟେ ଖାଇଲେ ଦିନ ସାରା ଖାଇବାକୁ ଇଚ୍ଛା ହବନି।
ଆଉ କାଇଁ, ଗୁପଚୁପରେ ଏମିତି କ'ଣ ଅଛି କି?
କେଜାଣି, ଦେଖିବ ଗୁପଚୁପ ବାଲା ଆସୁଛି କି ନାହିଁ।
ସେ ଗୁପଚୁପ କାମ ନୁହଁ। ଭଲ ଗୁପଚୁପ?
ହଁ, ପୁରା ବଡ ବଡ ଗୁପଚୁପ।
ଆଉ ପାଟିରେ ଖାଇପାରିବା ଦରକାର ନା ବଡ଼।
ସତରେ ବା, ଖାଇ ହଉନି ବି।
ହେଇନି। ସୁଇଟି କୁଆଡ଼େ ଯାଇଛି? ସୁଇଟି
ସୁଇଟି ଟ୍ୟୁସନ ଯାଇଥିବେ।
ଆସିନି ଯାଇ ନାଇଁ?
ନାଇଁ।
ଓହୋ, ଆଉ ସକାଳୁ କ'ଣ ଖାଇଛ କ'ଣ?
ଗୋଟେ ଆପେଲ ଖାଇଛି ପା।
ଆଉ ଏତିକି, ଆଉ କିଛି ଖାଇନା? ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଆଜି ଗୋଟାଏ ଦିନ, ଆଜି ବୋଧେ ଭାତ ଖିଆ ହବ। କାଲିଠୁ ତ ଆଉ ଭାତ ଖାଇନି, ଆଜି ଭାତ ଖାଇଦେବା। ଆଉ ଭାତ ଆଉ କ'ଣ କରିବ?
କୋବି ତରକାରୀ।
ଆଉ କ'ଣ?
ଡାଲି।
ଆଉ କ'ଣ?
ଆଉ କିଛି କରିବିନି।
ଏଇ ସେ ଶୁଆ ବଇଛି ନା କ'ଣ ସେ ଗଛରେ, ପିଜୁଳି ଗଛରେ? ଶୁଆ ନା ଟିଆଟା?
ଶୁଆ।
ହଁ, ଶୁଆଟା ସବୁଦିନ ଆସୁଛି ନାଇଁ?
ହଁ।
ହଁ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। କ୍ୟାମେରା ଅନ୍ କଲା ବେଳକୁ ଶୁଆ ଉଡ଼ିଗଲା। ସେଇଟା ପିଜୁଳି ଗଛ ଅଛି, ଶୁଆ ସବୁବେଳେ ଉଡ଼ୁଛି। ମୁଁ ଏଇନା ଖାଇବି କ'ଣ?
ଗୁପଚୁପ।
ହଁ, ମୁଁ ଗୁପଚୁପ ଖାଇ ଦୋକାନ ଯିବି। କ'ଣ ଖାଇବା କ'ଣ?
ଆପେଲ।
ହଁ, ସେ ଗୋଟା ଖାଇଦେଇ ପଳେଇବା। ଆଉ ଭାତ ରୋଷେଇ ସରିଯିବ କେତେବେଳକୁ?
ଭାତ ହେଇସାରିଲାଣି।
ହେଇସାରିଲାଣି। ଆଉ କ'ଣ ତରକାରୀ ଫରକାରୀ ସରିବ କେତେବେଳକୁ?
ଶୁଆ।